ଏଇ ବ୍ରଶ କର, ବ୍ରଶ କର, ପଡ଼ିବୁ ପଡ଼ିବୁ। ଦାନ୍ତ ଘଷ, ଦାନ୍ତ ଘଷ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ହେଉଛି ଆମର ପଣା ସଂକ୍ରାନ୍ତି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଘଟଗାଁରେ ମା ତାରିଣୀ ପୀଠରେ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଘଟଗାଁ ମା ତାରିଣୀ ପୀଠରେ କେମିତି କ'ଣ ରହିଛି ଆଜି। ହଁ, ଏଠି ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଘଟଗାଁର। କୁନି ଛୁଆଟିଏ ଯାଉଛି, ଧୋତିଟିଏ ପିନ୍ଧି ଅଛି।
ନଚୋତ୍କଳ ସମୋଦେଶ ନଦେ ପ୍ରଦର୍ଶନ କରିବେ ସର୍ବଭାରତୀୟ ସ୍ତରରେ।
କହିଲା ଆସ, ମନ୍ଦିର ପାଖରେ ରଖିଦବ। ଦେଖନ୍ତୁ କିଭଳି ଭାବେ ସାଜସଜ୍ଜା ହେଇଛି, ସବୁ ଲାଇଟ୍ ଲାଗିଛି, ଯୋଉଟାକି ସନ୍ଧ୍ୟାବେଳେ ଜଳିବ, ଏବେ ଦିନରେ ଜଳିବନି।
ଦେବୀ ଶକ୍ତିମାନଙ୍କର ଉତ୍ଥାପନ ହୋଇଥିଲା। ଆମେ ଆଲୋଚନା କରୁଥିଲେ ବିଭିନ୍ନ ଶକ୍ତିମାନଙ୍କ ବିଷୟରେ।
କରିବା ପାଇଁ ନିଶ୍ଚିତ ଭାବରେ।
ଏଠି ମନ୍ଦିର ଭିତରେ ଦେଖନ୍ତୁ, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି।
ବୈତରଣୀ କାହିଁ କେତେ ଦୂରେ ମା ତାରିଣୀ, କାହିଁ କେତେ ଦୂରେ ମା ତାରିଣୀ, ମୋ ଆଶାର ବୈତରଣୀ ସତେ ଯେମିତି ମା ପାଖରେ ପହଞ୍ଚିବ। ନେଇଯା ହେ ମୋର ମନ ନୌକା, ମନର ନୌକା ଯଦି ଆଶାର ବୈତରଣୀରେ ଭାସି ଭୁସି ଯାଏ, ସେଇ ଘଟଗାଁ ପାଖରେ କେତେ ପୁଣ୍ୟ।
ତ ପୂର୍ବରୁ ଆପଣମାନେ ଦେଖୁଥିଲେ ଘଟଗାଁ ମା ତାରିଣୀ ପୀଠର ଭିଡ଼ିଓ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କେନ୍ଦ୍ରାପଡ଼ାରେ। ଏଠି ଦେଖନ୍ତୁ କିଭଳି ଭାବେ ସାଜସଜ୍ଜା ରହିଛି। ଦୟାକରି ଚପଲ ପିନ୍ଧି ଫଟୋ ଉଠାନ୍ତୁ ନାହିଁ। ଚୈତି ପର୍ବ 2026, କେଶଦୁରାପାଳ।
Hello guys. Hello guys. Hi.
ହଁ।
ଫଟୋ ଉଠେଇବା ପରା।
କାଲି କେନ୍ଦ୍ରାପଡ଼ା ଆଡ଼ୁ ବୁଲି ବୁଲାକି ଆସିଲା ବେଳକୁ ରାତି 10ଟା ହେଇଗଲା। ତ ଆଜି ନେକ୍ସଟ ଡେ। ବର୍ତ୍ତମାନ ମୋର ଚା ବନା ଚାଲିଛି ଏଠି। ଏ ଟିଙ୍ଗୁରୁ, ଆଙ୍ଗୁଳିଟା ଖୋଲୁନୁ ପାଟିରୁ। ହଁ, ଏଟା କାହିଁ ଖସି ଯାଉଛି ତୋର ନାଇଟଟା? ହଁ, ଏଇଥର ହେଲା। ପୁଣି ପୁଣି ଏଟା ଗୋଟେ ଆଙ୍ଗୁଳିଟାକୁ ଦେଖ କେମିତି ସେ ଘା କରିସାରିଲାଣି କାମୁଡ଼ି କାମୁଡ଼ି। ଏଟା କାହିଁ କାମୁଡ଼ୁଛୁ? କ ଦାଦା କହୁନୁ, ପୁଣି କ ଦାଦା। କହିନା ଯାଇ ଛାଡ଼ିମି କ।
କହ ଦାଦା, କହ, କହୁନୁ, କହୁନୁ, କହିବୁ ନାଇଁ ନା? ଏ ବୋଉ, ଦେତି ସେ ବାଡ଼ିଟା, ସେଇ ଘରୁ ଦେତି। ବୋଉ, ବାଡ଼ିଟା ଦେତି, ବାଡ଼ିଟା ପିଟି ଦିଏ ଦିଶାରେ। କହୁନାହିଁ କ'ଣ, ପଳେଇଲା ଏକାଥରେ। ତ ଚାଲନ୍ତୁ ଦେଖିବା ସେଦିନ କେତେ କ'ଣ କାମ ହେଇଛି। ଗତକାଲି ପଣା ସଂକ୍ରାନ୍ତି ପାଇଁ କାମ ବନ୍ଦ ଥିଲା, ଆଜି ପୁଣି ଆରମ୍ଭ ହେବ। ଟୋଟାଲ 9 ଧାଡ଼ି ଇଟା ଉଠିଛି। ଏଇ ଡଗ୍, କ'ଣ କରୁଛୁ? ଏଟା ଠାକୁର ଘର, ଏଟା ରୋଷେଇ ଘର।
ମଣ୍ଡା ଦେଖ ଏଇ ଆମ ଜିନିଷ।
କ'ଣ କହୁଛୁ? ବ୍ଲଗ କରୁନୁ ନା? ବ୍ଲଗ କର। Hello friends.
ଦେହ ତ ଭଲ ଲାଗୁନି, କ'ଣ?
କ'ଣ ହେଇଛି କି ତୋ ଦେହଟା?
ଥଣ୍ଡା ମାସେ ହେଲାଣି ଛାଡ଼ୁନି।
କ'ଣ କରିବା?
ନିଶ୍ୱାସ ବନ୍ଦ ହେଇଯାଉଛି।
ଆଉ ଚୁଟି ଅଛି ନା ମୁଣ୍ଡ କୁଣ୍ଡଉଛୁ? ଚୁଟି ଅଛି। ଏଟା ଦେଖନ୍ତୁ, ଗୋଟେ ଗିମ୍ବଲ ଆଣିଥିଲି। ତ ଏଟା ଅନଲାଇନ୍ ମଗେଇଥିଲି, ଗିମ୍ବଲ ଷ୍ଟାବିଲାଇଜର ଇଜି ସୁଟିଂ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଇ ଗିମ୍ବଲଟି ଖୋଲିକି ଦେଖାଉଛି ଆଉ ଗିମ୍ବଲରେ ମୋବାଇଲ ଲଗେଇକି ଦେଖିବା ଭିଡ଼ିଓ କେଉଁ ଭଳିଆ କ'ଣ ରହୁଛି ଷ୍ଟାବିଲାଇଜେସନ୍। ୟା ଭିତରେ ରହିଛି ଏଇ ଗିମ୍ବଲଟି ଆଉ ୟା ସହିତ ରହିଛି ଗୋଟିଏ ଚାର୍ଜିଂ କେବୁଲ। ବର୍ତ୍ତମାନ ମୁଁ ମୋବାଇଲଟା ଗିମ୍ବଲରେ ଲଗେଇ ଦେଇଛି। ତ ଦେଖିବା ଷ୍ଟାବିଲାଇଜେସନ୍ କେମିତି ରହିଛି। ଏଠି ଗୋଟେ ବଟନ୍ ଅଛି, ୟାକୁ ଯଦି ଆମେ କ୍ଲିକ୍ କରିଦେବା, ମୋବାଇଲ ଏମିତି ହେଇଯିବ। ପୁଣି ଥରେ ସେଇ ସୁଇଚଟାକୁ ଟିପିଦେଲେ ଏମିତି। ହ୍ୟାଲୋ ହ୍ୟାଲୋ, ଏବେ ମୋବାଇଲଟା ମୋର ଗିମ୍ବଲରେ ଲାଗିଛି। ତ ଗିମ୍ବଲରେ ଲଗେଇଲା ପରେ ଏମିତି କିଛି ଭିଡ଼ିଓ ଷ୍ଟାବିଲାଇଜେସନ୍ ରହିଛି।